ଜେଜେମା, ସ୍ୱାତି ଏଠି ରହିଲେ ଆପଣଙ୍କର କୌଣସି ଆପତ୍ତି ନାହିଁ ତ?
ନାଇଁ ରେ ମା, ତୁ ଏମିତି କାହିଁକି କହୁଛୁ? ସ୍ୱାତି ଏଠି ରହିଲେ ମୁଁ ଆପତ୍ତି କାହିଁ କରିବି? ରୁଦ୍ର, ଶୁଣେ ମନୀଷା କ'ଣ କହୁଛି। ତାକୁ ନେଇକି ତତେ ଏବେ ଗୋଟେ ଜାଗାକୁ ଯିବାକୁ ପଡ଼ିବ।
ହଁ ରୁଦ୍ର ଭାଇ, ତୁ ନା ମତେ ଏବେ ସୌଭାଗ୍ୟର ଶ୍ୱଶୁର ଘରକୁ ନେଇକି ଚାଲେ।
ସୌଭାଗ୍ୟର ଶ୍ୱଶୁର ଘରକୁ କାହିଁକି? ନାଇଁ ନାଇଁ, ମୁଁ ତ ଏବେ କୁଆଡ଼େ ନେଇକି ଯାଇପାରିବିନି।
ପ୍ଲିଜ ରୁଦ୍ର ଭାଇ, ତୁ ମନା କରନି, ମତେ କିଛି ସମୟ ପାଇଁ ହେଲେ ନେଇକି ଯା।
ଆରେ ରୁଦ୍ର, ମନୀଷା ଏତେ କରି କହୁଛି ଯଦି ତାକୁ କିଛି ସମୟ ପାଇଁ ସେଠିକି ନବାରେ ଅସୁବିଧା କ'ଣ? ଯା, ତାକୁ ଟିକେ ନେଇଯା।
ହଉ ଠିକ୍ ଅଛି, ମୁଁ ତାକୁ ନେଇଯିବି। ଚାଲେ।
ଚାଲ। ଭାଉଜ, ତମେ ଆସିଗଲ। ତମେ ଜାଣିଛ, ମୁଁ ନା ରୁଦ୍ର ଭାଇ ସହିତ ତମରି ପାଖକୁ ଯାଉଥିଲି।
ଯାଅ, ଭଲ ହେଲା, ତମମାନେ ବାହାରିବା ଆଗରୁ ଆମେ ଘରକୁ ଚାଲି ଆସିଲୁ, ନହେଲେ ତମେ ବେକାର ସେଠିକି ଯାଇଥାନ୍ତ, ପୁଣି ଆସିଥାନ୍ତ।
କିନ୍ତୁ ତମମାନଙ୍କର ତ ସନ୍ଧ୍ୟାରେ ଆସିବାର ଥିଲା, ଏତେ ଶୀଘ୍ର ଚାଲି ଆସିଲ ଯେ?
ଜେଜେମା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ସେଇଥିପାଇଁ ଆମେ ଜଲ୍ଦି ଫେରି ଆସିଲୁ।
ଗୋଟେ ପ୍ରକାର ଭଲ ବି ହେଲା ତମମାନେ ଚାଲି ଆସିଲ। ତମମାନେ ନଥିଲ ବୋଲି ଘରଟା ପୁରା ଖାଲି ଖାଲି ଲାଗୁଥିଲା।
ଠିକ୍ କହିଲ ମୋହିନୀ। ମନୀଷା ପରି ମୁଁ ବି ଏମାନଙ୍କ ବିନା ପୁରା ବୋର୍ ହେଇଯାଉଥିଲି।
ଜେଜେମା କ'ଣ ପିଇସି ମାଙ୍କ ସହିତ ଏତେ ଭଲରେ କଥା ହେଲେଣି?
ମୁଁ ବୁଝିପାରୁଛି ଭାଉଜ, ମନୀଷା ଭଳିଆ ତମେ ବି ଏବେ ରେଖାକୁ କିଛି ସମୟ ନ ଦେଖିଲେ ଜମା ବି ରହିପାରୁନ। ଆଉ ସବୁବେଳେ ସିଏ ତମ ଆଖି ସାମ୍ନାରେ ରହିବା ଦରକାର। ଠିକ୍ କହିଲି ନା ଭାଉଜ?
ତମେ କଥାଟା ଭଲରେ ବୁଝିଛ। ସତରେ ରେଖା ବିନା ମତେ ରହିବାକୁ ଜମା ଭଲ ଲାଗୁନି।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ତମେ ଦି ଜଣ ଏମିତି ହସି ହସି କେବେଠୁ କଥା ହେଲଣି?
ହଁ, ମୋତେ ବି ଏଇଟା ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ନଥିବା ସମୟରେ ଏଠି କିଛି ଘଟିଛି କି?
ତମେ ନଥିଲା ବେଳେ ଗୋଟେ ବହୁତ ବଡ଼ ଚମତ୍କାର ହେଇଛି। ମୋ ଦୁଇ ଜେଜେମାଙ୍କ ଭିତରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ସବୁ ଦୂର ହେଇଯାଇଛି, ଆଉ ସେମାନେ ଦୁଇ ଜଣ ବହୁତ ବଢ଼ିଆ ସାଙ୍ଗ ହେଇଯାଇଛନ୍ତି।
ଆରେ ବାह, ଆରେ ଇଏ ତ ବହୁତ ଖୁସିର କଥା। ମୁଁ ଜାଣିଛି ପରା, ମୋ ଜେଜେମା ଭଳି ଆଉ କେହି ବି ହେବେନି।
ଆପଣଙ୍କୁ ଆଉ କୌଣସି କଥା ପାଇଁ ମନ ଦୁଃଖ କରିବାକୁ ପଡ଼ିବନି ମା।
ହଁ ରେଖା, ଭାଉଜ ମୋତେ କ୍ଷମା କରିଦେଇଛନ୍ତି, ଆଉ ୟା ଦ୍ୱାରା ମୋ ମନରେ ଯାହା ଦୁଃଖ ଥିଲା ସବୁ ଦୂର ହେଇଯାଇଛି।
ସମସ୍ତେ ତ ନିଜ କଥାରେ ବ୍ୟସ୍ତ ଅଛନ୍ତି, କେହି ତ କାହିଁ ମୋ ଆଡ଼େ ଥରେ ହେଲେ ଚାହୁଁନାହାନ୍ତି।
ସ୍ୱାତି, ତୁ ସେଠି ଏକୁଟିଆ କାହିଁ ଠିଆ ହେଇଛୁ? ଆ, ଏଠିକି ଆସେ। ମୁଁ ବହୁତ ଖୁସି ଯେ ତମେମାନେ ସ୍ୱାତିକୁ ସାଙ୍ଗରେ ନେଇକି ଆସିଛ। ସେଦିନ ଗଲାବେଳେ ଝିଅଟାର ମନ ବହୁତ ଦୁଃଖ ଥିଲା, ତାକୁ ଦେଖିକି ମୋତେ ଜମା ଭଲ ଲାଗୁନଥିଲା।
ମା ସ୍ୱାତି, ତୁ କ'ଣ ଆମ ଘରେ କିଛି ଦିନ ପାଇଁ ରହିବାକୁ ଆସିଛୁ?
କିଛି ଦିନ ପାଇଁ ନୁହଁ ପିସିମା, ସ୍ୱାତି ଆଜିଠୁ ଆମ ଘରେ ହିଁ ରହିବ। କଥା କ'ଣ କି ଜେଜେମା, ଆଜି ସକାଳେ ହିଁ
ଖସିକି ଆସିଲା ବେଳକୁ ଦେଖେ ମୋ ଓଢ଼ଣୀ ବି ଚିରିଗଲା।
ପ୍ରଥମ ଦିନରୁ ସ୍ୱାତିକୁ ବହୁତ ହଇରାଣ କରୁଛନ୍ତି।
ସେମାନେ ଜମା ଭଲ ଲୋକ ନୁହନ୍ତି, ସେମାନେ କିଛି ବି କରିପାରନ୍ତି।
ତୁ ପୁରା ଠିକ୍ ଡିସିସନ୍ ନେଇ ସୌଭାଗ୍ୟ, ତାଙ୍କର ସେଇଠି ରହିବାଟା ଜମାରୁ ବି ଠିକ୍ ନୁହେଁ।
ମୁଁ ତମମାନଙ୍କୁ କହୁଥିଲି ନା, ମୋ ସୌଭାଗ୍ୟ କାହାର ବି ଦୁଃଖ ଦେଖିପାରେ ନା, ଆଉ ଆଜି ସେଇ କଥାଟା ପ୍ରମାଣ ବି ହେଇଗଲା।
ଜେଜେମା, ସ୍ୱାତି ଏଠି ରହିଲେ ଆପଣଙ୍କର କୌଣସି ଆପତ୍ତି ନାହିଁ ତ?
ନାଇଁ ରେ ମା, ତୁ ଏମିତି କାହିଁକି କହୁଛୁ? ସ୍ୱାତି ଏଠି ରହିଲେ ମୁଁ ଆପତ୍ତି କାହିଁ କରିବି? ମୁଁ ତ କହିବି ସୌଭାଗ୍ୟ ଯାହା କରିଛି ଏକଦମ ଠିକ୍ କରିଛି। ତା ଛଡ଼ା ଏତେ କଥା ଶୁଣିଲା ପରେ ତାକୁ ଯଦି ତମେମାନେ ଘରେ ଛାଡ଼ି ଦେଇ ଆସିଥାନ୍ତ, ଓଲଟା ମୁଁ ବେଶୀ ରାଗିଥାନ୍ତି।
ଆରେ ବାह, ତାମାନେ ସମସ୍ତେ ମୋତେ ଏ ଘରେ ରଖିବା ପାଇଁ ରାଜି ହେଇଗଲେ।
ଆଚ୍ଛା ହଉ ଜେଜେମା, ମୁଁ ତାହେଲେ ଏବେ ରୁମ୍କୁ ଯାଉଛି, ମୋତେ ମିଟିଂ ପାଇଁ ବାହାରିବାର ଅଛି।
ହଉ।
ଆଚ୍ଛା, ମୁଁ ବି ଏବେ ଅଫିସ୍ ଯାଉଛି।
ଆସ, ମୁଁ ତମକୁ ଗେଷ୍ଟ ରୁମ୍ରେ ଛାଡ଼ିଦେବି, ଆସ।
ଭାଉଜ, ତମେ ମୋ ସହିତ ମୋ ରୁମକୁ ଚାଲ, ମତେ ଗପ ଶୁଣେଇବ। ଚାଲ ଚାଲ।
ମୁଁ ଜାଣିଛି ଭାଉଜ, ତମେ ଏବେ କ'ଣ ଭାବୁଛ। ଏବେ ମୁଁ ବି ତମ ମନରେ ଥିବା ଡରକୁ ଆହୁରି ବଢ଼େଇ ଦେବି। ଭାଉଜ, ତମକୁ ଅତୀତର ପୁନରାବୃତ୍ତି ହେଲା ଭଳିଆ ଲାଗୁନି? ଅତୀତରେ ରେଖା ଆଉ ଶିଖା ଦି ଭଉଣୀ ଏ ଘରେ ରହୁଥିଲେ। ଭଗବାନଙ୍କ ଇଚ୍ଛାରେ ଦି ଭଉଣୀ ଏ ଘରର ବୋହୂ ବି ହେଇଥିଲେ। ଏତେ ବର୍ଷ ପରେ ଆଜି ଏ ଦି ଭଉଣୀ ମାନେ ସ୍ୱାତି ଆଉ ସ୍ମୃତି ଏ ଘରେ ରହିବେ। ଜଣେ ସୌଭାଗ୍ୟର ସ୍ତ୍ରୀ ହେଇ ରହିବ, ଆଉ ଜଣେ ଏ ଘରର ଅତିଥି। କିଏ ଜାଣେ ଭଗବାନଙ୍କର ଇଚ୍ଛା କ'ଣ? ମୁଁ ବାସ୍ ଖାଲି ଏତିକି ପ୍ରାର୍ଥନା କରୁଛି ଯେ ସ୍ୱାତି ଶିଖା ଭଳିଆ ନ ହେଇଥାଉ, ସେ ବାସ୍ ଖାଲି ଗୋଟେ ଭଲ ଝିଅ ହେଇଥାଉ।
ମୁଁ ତମ ସମସ୍ତଙ୍କ ଆଗରେ ନା ଭଲ ହବାର ନାଟକ କରୁଥିଲି, କିନ୍ତୁ ଆମେ ଦି ଜଣ ଏତେ ବଢିଆ ସେ ଆକ୍ଟିଂ କଲୁ ଯେ ତମେ ମାନେ ବୋକା କେହି ବୁଝିପାରିଲନି। ଆକ୍ଟିଂଟାକୁ ଆମର ସତ ବୋଲି ଭାବିଦେଲ।
ଆରେ ଏମିତି ପ୍ଲାନ୍ କଲୁ ଯେ ମୁଁ ବି ଜାଣିପାରିଲିନି।